କାଲି ବିଳମ୍ବିତ ରାତିରେ ଏଠାରେ ଚୋର ଆସିଥିଲେ ବୋଲି ଆମେ ଜାଣିବାକୁ ପାଇଲୁ। କାରଣ ଆମ ସକାଳୁ ଯେତେବେଳେ ଦେଖିଲୁ, ବାହାର ପଟୁ ଆଲଟ୍ରପ୍ ଦିଆଯାଇଥିଲା ଆଉ ଗୋଟେ ବଲ୍ ନଥିଲା। ତେଣୁ ବଲ୍ ସୁଇଚ୍ ଯେତେବେଳେ ବନ୍ଦ କରାଯାଇ ଦେଖିଲୁ ବଲ୍ ନାହିଁ। ତେଣୁ ଜାଣିପାରିଲୁ ଯେ ଏଠି ଆମର ଚୋର ନିଶ୍ଚିତ ଆସିଥିଲେ ଏଠିକି। ତେଣୁ ଆମେ ସିସିଟିଭି ଚେକ୍ କଲୁ। ସିସିଟିଭି ମଧ୍ୟ କ୍ଲିପ୍ ଅଛି। ଦୁଇ ଜଣ ଚୋର ଆସିଥିଲେ। ତାଙ୍କ ମୁହଁ ବନ୍ଧା ହେଇଥିଲା ରୁମାଲରେ, ଗୋଟେ ଗାମୁଛାରେ ବନ୍ଧା ହେଇଥିଲା। ଆଉ ସେମାନେ ଅବଶ୍ୟ କିଛି ଚୋରି କରିନାହାନ୍ତି, କିନ୍ତୁ ଆମକୁ ଭୟଭୀତ ହୋଇ ପଡ଼ିଛୁ, ଯଦି ଭବିଷ୍ୟତ ବୋଧେ ସର୍ଭେ କରି ଆସିଥିବେ କି ଭବିଷ୍ୟତ ଚୋରି କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଏବେ ଥାନାର ଦ୍ୱାରସ୍ଥ ହେବୁ। ଯେମିତି ଆମେ ଚାହୁଁଛୁ ଯେ ଥାନା ତରଫରୁ ଆମକୁ ସୁରକ୍ଷା ଯୋଗାଯାଉ।